ନମସ୍କାର, ଆଜି ଫେବୃଆରୀ ମାସ 1 ତାରିଖ ରବିବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମ ଖବର। ଆକ୍ସନ ମୋଡରେ ଉଚ୍ଚଶିକ୍ଷା ବିଭାଗ। କଲେଜରେ କ୍ଲାସ୍ ନ କରି ଖଟି କରୁଥିଲେ ଆକ୍ସନ ନେବ ଉଚ୍ଚଶିକ୍ଷା ବିଭାଗ। କଠୋର କାର୍ଯ୍ୟାନୁଷ୍ଠାନ ସହ ବନ୍ଦ ହୋଇପାରେ ଦରମା। ଏନେଇ ବିଭାଗ ପକ୍ଷରୁ ସବୁ ସରକାରୀ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଚିଠି ହୋଇଛି। ସୂଚନା ଅନୁସାରେ, ଉଚ୍ଚଶିକ୍ଷା ବିଭାଗର ଅନୁଧ୍ୟାନ ବେଳେ ନଜରକୁ ଆସିଥିଲା ଅବହେଳା। କଟକ ଜିଲ୍ଲାର ଦୁଇ ସଂସ୍କୃତ ଅନୁଦାନପ୍ରାପ୍ତ କଲେଜରେ ଖଟି କରୁଥିଲେ ଅଧ୍ୟାପକ। କ୍ଲାସ୍ ନକରି ଅଧ୍ୟାପକ ଚେୟାରରେ ବସି ମୋବାଇଲରେ ବ୍ୟସ୍ତ ଥିଲେ। ସରକାରଙ୍କ ନିୟମ ଓ ନିର୍ଦ୍ଦେଶାବଳୀର ବ୍ୟାପକ ଉଲ୍ଲଂଘନ ନଜରକୁ ଆସିଥିଲା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟସ୍ତରୀୟ ଉତ୍ସବ ଭାବେ ପାଳନ ହେବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀ। ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀକୁ ସରକାର ରାଜ୍ୟସ୍ତରୀୟ ଉତ୍ସବ ଭାବେ ପାଳନ କରିବେ। ଆସନ୍ତା ମେ 16 ତାରିଖରୁ କବି ସମ୍ରାଟ ଜୟନ୍ତୀ 7 ଦିନ ବ୍ୟାପୀ ରାଜ୍ୟସାରା ପାଳିତ ହେବ। ଏହି ଅବସରରେ ଆବୃତ୍ତି, ଆଲୋଚନାଚକ୍ର ଓ ଭଞ୍ଜଙ୍କ ରଚିତ କଳାକୃତି, ଓଡ଼ିଶୀ ଏବଂ ଗୀତିନାଟ୍ୟ ଆଦି ପ୍ରଦର୍ଶିତ ଲାଗି ସଂସ୍କୃତି ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 20ରେ ବଜେଟ୍। ଫେବୃଆରୀ 17ରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଚାଲିବ ବିଧାନସଭା ବଜେଟ୍ ଅଧିବେଶନ। ଫେବୃଆରୀ 20ରେ ଆଗତ ହେବ ବଜେଟ୍। 2026 ଏପ୍ରିଲ 8 ତାରିଖ ଯାଏଁ ଚାଲିବ ବଜେଟ୍ ଅଧିବେଶନ। ପ୍ରଥମ ଦିନ ଗୃହରେ ଅଭିଭାଷଣ ରଖିବେ ରାଜ୍ୟପାଳ। 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ହେବ। ବଜେଟ୍ ଅଧିବେଶନରେ ମୋଟ 29ଟି କାର୍ଯ୍ୟ ଦିବସ ରହିବ। ପ୍ରଥମ ପର୍ଯ୍ୟାୟରେ 7ଟି ଓ ଦ୍ୱିତୀୟ ପର୍ଯ୍ୟାୟରେ 22ଟି କାର୍ଯ୍ୟ ଦିବସ ରହିଛି। ମାର୍ଚ୍ଚ 31 ତାରିଖ ଦିନ ବ୍ୟୟ ମଞ୍ଜୁରୀ ବିଲ୍ ବିଧାନସଭାରେ ପାରିତ ହେବ। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାରେ ତିନି ବାଂଲାଦେଶୀଙ୍କୁ ଦେଶାନ୍ତର କଲା ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲାରେ ତିନି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଜିଲ୍ଲା ପ୍ରଶାସନ ଦେଶାନ୍ତର କରିଥିବା ସୂଚନା ମିଳିଛି। ସେମାନେ ହେଲେ ଅମିନା ବିବି, ଇନସାନ ଖାନ ଓ ମୁମତାଜ ଖାନ। ଜିଲ୍ଲାର ବିଭିନ୍ନ ସ୍ଥାନରେ ରହି ଆସୁଥିବା 12 ଜଣଙ୍କୁ ଅନୁପ୍ରବେଶକାରୀ ସନ୍ଦେହରେ ପୋଲିସ ଅଟକ ରଖିଥିଲା। ତିନି ଜଣ ପରିଚୟପତ୍ର ଦେଇପାରିନଥିଲେ। ସୂଚନାଯୋଗ୍ୟ, ବଙ୍ଗଭଙ୍ଗ ସମୟରେ ମୋଟ 1237 ବାଂଲାଦେଶୀଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଥଇଥାନ କରାଯାଇଥିଲା। 2011 ଜନଗଣନାରେ ବଙ୍ଗଭାଷୀଙ୍କ ସଂଖ୍ୟା 76,000ରୁ ଅଧିକ ହୋଇଥିବା ବେଳେ ବର୍ତ୍ତମାନ ସେମାନଙ୍କ ସଂଖ୍ୟା ଲକ୍ଷାଧିକ ରହିଛି। ପରବର୍ତ୍ତୀ ଖବର, ଶ୍ରୀ ଲିଙ୍ଗରାଜଙ୍କ ମହାଶିବରାତ୍ରି ନୀତି ନିର୍ଘଣ୍ଟ, ରାତି 10ଟାରେ ମହାଦୀପ ଦର୍ଶନ। ଆସନ୍ତା ଫେବୃଆରୀ 15ରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଜାଗର ଯାତ୍ରା। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ କୁମାର ଜେନା ଅଧ୍ୟକ୍ଷତା କରିଥିଲେ। ସମସ୍ତ ନିଯୋଗ ପ୍ରମୁଖ ସେବାୟତ ଉପସ୍ଥିତ ଥିଲେ। ବୈଠକରେ ସେବାୟତଙ୍କ ମତାମତକୁ ନେଇ ଜାଗର ଦିନର ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଥିଲା। ତଦନୁଯାୟୀ ରାତି 10ଟାରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବା ନେଇ ସ୍ଥିର ହୋଇଛି। ପରବର୍ତ୍ତୀ ଖବର, ଯାତ୍ରା ଦେଖି ଫେରୁଥିବା ବେଳେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ରାଜଧାନୀରେ ବୁଲିଲା ଖଣ୍ଡା, ରକ୍ତରେ ଭିଜିଲା ଏମ୍ସ ରୋଡ। ବଡି ଭୋରରୁ ଯାତ୍ରା ଦେଖି ଫେରୁଥିବା ବେଳେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପାତ୍ରପଡ଼ାର ଜଣେ ଯୁବକଙ୍କୁ ଆକ୍ରମଣ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବ୍ୟାନ୍ ହେବନି ପାନ ମସଲା। ଟବାକୋ ନିକୋଟିନ୍ ନଥିବାରୁ ବ୍ୟାନ୍ ହେବନି ପାନ ମସଲା। ଏନେଇ ଜିଏସଟି ଓ ଅର୍ଥ ବିଭାଗକୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ ସଚିବ। ହେଲେ କିଛିଦିନ ପୂର୍ବରୁ ରାଜ୍ୟରେ ତମ୍ବାଖୁ ଓ ନିକୋଟିନ୍ ଯୁକ୍ତ ସମସ୍ତ ସାମଗ୍ରୀ ବା ପାନ ମସଲା ବ୍ୟାନ୍ କରିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ମାଷ୍ଟର ସେଫ୍ ଇଣ୍ଡିଆରେ ପୁରୀର ଦୁଇ ଭଉଣୀ ଅଞ୍ଜୁ ମଞ୍ଜୁ ଯୋଡ଼ି। ସୋନି ଟିଭିର ରିଅଲିଟି ଶୋ ମାଷ୍ଟର ସେଫ୍ ଇଣ୍ଡିଆରେ ପୁରୀର ପୂର୍ବତନ କାଉନସିଲର। ଫାଇନାଲ ରାଉଣ୍ଡରେ ଦୁଇ ଭଉଣୀ ଅଞ୍ଜୁ ମଞ୍ଜୁଙ୍କ ଯୋଡ଼ି କୋଲକାତା ରାଉଣ୍ଡରେ ଫିସ୍ ୱେଲିଂଟନ ପ୍ରସ୍ତୁତ କରି ବିଚାରକଙ୍କ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। 2008ରୁ ଅଞ୍ଜୁ କାଉନସିଲର ଭାବେ 9 ନମ୍ବର ୱାର୍ଡବାସୀଙ୍କୁ ସେବା ଯୋଗାଇଥିଲେ। ସେ ପୂର୍ବତନ କାଉନସିଲର ଗୌରହରି ପ୍ରଧାନଙ୍କ ଧର୍ମପତ୍ନୀ। ଆସନ୍ତା 5 ତାରିଖ ରାତି 9ଟାରେ ଏହାର ପ୍ରସାରଣ ହେବ। 100 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଚାରୋଟି ପର୍ଯ୍ୟାୟରେ ଅଞ୍ଜୁ ମଞ୍ଜୁ ଯୋଡ଼ି ଫାଇନାଲ ରାଉଣ୍ଡକୁ ପହଞ୍ଚିଛନ୍ତି। ଏବେ ଏହି ଦୁଇ ଭଉଣୀ ଶ୍ରେଷ୍ଠ 12 ମଧ୍ୟରେ ସ୍ଥାନ ପାଇଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ଭତ୍ତା ବଢ଼ାଇଲେ କେନ୍ଦ୍ର ସରକାର, ଉପକୃତ ହେବେ ଲକ୍ଷ ଲକ୍ଷ କର୍ମଚାରୀ ଓ ପେନସନଭୋଗୀ। ବଜେଟ୍ ଆରମ୍ଭରୁ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି, ଯାହା ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ମୁହଁରେ ହସ ଫୁଟାଇଛି। ମହଙ୍ଗା ଭତ୍ତା ଡିଏରେ 6% ବୃଦ୍ଧିକୁ ମଞ୍ଜୁରୀ ଦିଆଯାଇଛି। ଫଳରେ ଦରମା ଓ ପେନସନରେ ସିଧାସଳଖ ବୃଦ୍ଧି ଘଟିବ। ସମସ୍ତ ନିୟମିତ କେନ୍ଦ୍ର ସରକାରୀ କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ ଏବଂ ପେନସନଭୋଗୀ ଏଥିରେ ଉପକୃତ ହେବେ। ଯେଉଁମାନେ ପାରିବାରିକ ପେନସନ ପାଉଛନ୍ତି, କିଛି ସ୍ୱାୟତ୍ତଶାସିତ ସଂସ୍ଥାର କର୍ମଚାରୀ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, କଟକ ମହାନଗର ନିଗମ କାଉନସିଲ ବୈଠକରେ ପୁଣି ହଟ୍ଟଗୋଳ, ଅଧାରୁ ଉଠିଗଲେ ମେୟର ଓ କମିଶନର। ନିଜ ୱାର୍ଡର ସମସ୍ୟାକୁ ନେଇ ତାତିଲେ କର୍ପୋରେଟର। ସିଏମସି କାଉନସିଲ ବୈଠକରେ ଏ ପ୍ରସଙ୍ଗ ଉଠାଇବାକୁ ନେଇ ସୃଷ୍ଟି ହୋଇଥିଲା ହଟ୍ଟଗୋଳ ପରିସ୍ଥିତି। ହୋହଲ୍ଲା ହେବା ସହ ଅଧାରୁ ବନ୍ଦ ହୋଇଛି ବୈଠକ। ମୁଖ୍ୟମନ୍ତ୍ରୀ ସହରାଞ୍ଚଳ ବିକାଶ ଯୋଜନାରେ ଆଲୋଚନା ବେଳେ ଏଭଳି ସ୍ଥିତି ଉପୁଜିଥିଲା। ପ୍ରାୟ ଦେଢ଼ ଘଣ୍ଟା ପୂର୍ବରୁ ବନ୍ଦ କରିବାକୁ ପଡ଼ିଥିଲା କାଉନସିଲ ବୈଠକ। ପରବର୍ତ୍ତୀ ଖବର, 50,000 ଟଙ୍କା କ୍ରେଡିଟ୍ କାର୍ଡ ଦେବେ ସରକାର।
ପ୍ରଧାନମନ୍ତ୍ରୀ ମୋଦି 1 ଲକ୍ଷ ଉଠା ବେପାରୀଙ୍କୁ ସ୍ୱନିଧି ଯୋଜନାରେ 50,000 ଟଙ୍କା ପର୍ଯ୍ୟନ୍ତର ଋଣ ଓ କ୍ରେଡିଟ୍ କାର୍ଡ ବଣ୍ଟନ କରିଛନ୍ତି। ଯେଉଁମାନେ ପୂର୍ବରୁ ଦ୍ୱିତୀୟ କିସ୍ତି ଋଣ ପରିଶୋଧ କରିସାରିଛନ୍ତି, ସେମାନେ ଏହି କ୍ରେଡିଟ୍ କାର୍ଡ ପାଇଁ ଆବେଦନ କରିପାରିବେ। କ୍ଷୁଦ୍ର ବ୍ୟବସାୟୀଙ୍କୁ ଆର୍ଥିକ ସୁବିଧା ଯୋଗାଇ ଦେବାକୁ କେନ୍ଦ୍ର ସରକାର ଏହି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ପ୍ରଥମେ 15,000 ଟଙ୍କା ଋଣ ପରିଶୋଧ କଲେ ପରବର୍ତ୍ତୀ ସମୟରେ 25,000 ଟଙ୍କା ଋଣ ମିଳିବ। ଏହି ଋଣ ପରିଶୋଧ କରିବା ପରେ ଏକାଥରକେ 50,000 ଟଙ୍କାର ଋଣ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ସବୁଠାରୁ ବଡ଼ କଥା ହେଉଛି, କେବଳ ଆଧାର କାର୍ଡ ମାଧ୍ୟମରେ ଆପଣଙ୍କୁ ଏହି ଋଣ ସହଜରେ ମିଳିଥାଏ। ପରବର୍ତ୍ତୀ ଖବର, ସଫଳ ହେଲା ଯୁବ ସରପଞ୍ଚଙ୍କ ଉଦ୍ୟମ, ମନମୋହୁଛି ପୁରୀ ଅସ୍ତରଙ୍ଗର ଗ୍ରାମୀଣ ପାର୍କ। ପୁରୀ ଜିଲ୍ଲା ଅସ୍ତରଙ୍ଗ ନୂଆଗଡ଼ ପଞ୍ଚାୟତରେ ଯୁବ ସରପଞ୍ଚଙ୍କ ଉଦ୍ୟମ ଯୋଗୁଁ ଗ୍ରାମାଞ୍ଚଳରେ ଉଦ୍ଘାଟିତ ହୋଇଛି ଅତ୍ୟାଧୁନିକ ପାର୍କ। ନଦୀ ସମୁଦ୍ର ଘେରା ଅଞ୍ଚଳରେ ଗ୍ରାମୀଣ ପାର୍କ ନିର୍ମାଣକୁ ନେଇ ସରପଞ୍ଚଙ୍କୁ ପ୍ରଶଂସା କରାଯାଇଛି। ସହରାଞ୍ଚଳଠାରୁ ଦୂରରେ ରହୁଥିବା ଜନସାଧାରଣଙ୍କ ଆମୋଦ ପ୍ରମୋଦ ପାଇଁ ଏ ସୁନ୍ଦର ପାର୍କଟି ଯୁବ ସରପଞ୍ଚ ଜିତେନ୍ଦ୍ର କୁମାର ସ୍ୱାଇଁଙ୍କ ଉଦ୍ୟମରୁ ସମ୍ଭବ ହୋଇପାରିଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ସରକାର ଦେଉଛନ୍ତି 6000 ଟଙ୍କା। ଭାରତ ସରକାର ଦେଶର ନାଗରିକଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା ଚଳାଇଛନ୍ତି। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା। 2026 ଜାନୁଆରୀ 1 ତାରିଖକୁ ଏହି ଯୋଜନା 9 ବର୍ଷ ପୂର୍ଣ୍ଣ କରିଛି। ଏହି ଯୋଜନା ଅଧୀନରେ ଗର୍ଭବତୀ ମହିଳା ଓ ସ୍ତନପାନ କରାଉଥିବା ମାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ପ୍ରଥମ ସନ୍ତାନ ପାଇଁ 5000 ଟଙ୍କା ଓ ଦ୍ୱିତୀୟ ସନ୍ତାନ ବାଳିକା ହେଲେ 6000 ଟଙ୍କାର ନଗଦ ସହାୟତା ମିଳେ। ପରବର୍ତ୍ତୀ ଖବର, ଅନୁଭବ ସାମ୍ନା କରିବେ ଆଇନଗତ କାର୍ଯ୍ୟାନୁଷ୍ଠାନ। ପୂର୍ବତନ ଏମ୍ପି ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ଅଡୁଆ ବଢ଼ିଲା। ଅନୁଭବ ମହାନ୍ତିଙ୍କ ଆବେଦନ ହାଇକୋର୍ଟରେ ଖାରଜ। ନିମ୍ନ ଅଦାଲତରେ ମାମଲା ଚାଲିବ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ମାମଲାରୁ ବାଦ ଦେବା ପାଇଁ ଅନୁଭବ କରିଥିଲେ ଡିସଚାର୍ଜ ପିଟିସନ। ତେବେ ମାମଲା ରାୟ ପ୍ରକାଶରେ ତଳକୋର୍ଟଙ୍କ ଚାର୍ଜ ଫ୍ରେମ୍ ନିର୍ଦ୍ଦେଶକୁ କାୟମ ରଖିଛନ୍ତି ହାଇକୋର୍ଟ। ବର୍ଷା ଓ ଅନୁଭବ ପାରିବାରିକ ବିବାଦ ଚାଲିଥିବା ବେଳେ ବର୍ଷା ଅନୁଭବଙ୍କ ଘରେ ରହୁଥିବା ସମୟରେ ଅନୁଭବ ଏବଂ ଅନ୍ୟ ଦୁଇ କର୍ମଚାରୀଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ ବର୍ଷା। ଭିଡିଓ ସୁଟିଂ କରିବା ସହ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ ବର୍ଷା। ଏନେଇ କଟକ ପୁରୀଘାଟ ଥାନାରେ ବର୍ଷା ନିର୍ଯାତନା ମାମଲା ଦାୟର କରିଥିଲେ। ଏହି ମାମଲାରେ ନିମ୍ନ ଅଦାଲତ ଦେଇଥିବା ରାୟ ବିରୁଦ୍ଧରେ ହାଇକୋର୍ଟ ଯାଇଥିଲେ ଅନୁଭବ। ହାଇକୋର୍ଟରେ ଆବେଦନ ଖାରଜ ପରେ ଏବେ ଅନୁଭବ ସାମ୍ନା କରିବେ ଆଇନଗତ କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନା ନିୟମରେ ବଡ଼ ପରିବର୍ତ୍ତନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସହରାଞ୍ଚଳର ଗରିବ ଓ ମଧ୍ୟମ ବର୍ଗର ପରିବାରକୁ ଘର ନିର୍ମାଣ କିମ୍ବା କ୍ରୟ ପାଇଁ ଆର୍ଥିକ ସହାୟତା ଦିଆଯାଏ। ଆଗାମୀ 5 ବର୍ଷ ମଧ୍ୟରେ ସହରାଞ୍ଚଳରେ ବସୁଥିବା ଇଡବ୍ଲ୍ୟୁଏସ୍, ଏଲ୍ଆଇଜି ଓ ଏମ୍ଆଇଜି ବର୍ଗର ପରିବାରଙ୍କୁ ପକ୍କା ଘର ଦେବା। ଯୋଗ୍ୟ ହିତାଧିକାରୀଙ୍କୁ ଘର ନିର୍ମାଣ ପାଇଁ ସର୍ବାଧିକ 2,50,000 ଟଙ୍କାର ସହାୟତା ମିଳିବ। ଏଥିରେ 1.5 ଲକ୍ଷ ଟଙ୍କା କେନ୍ଦ୍ର ସରକାର ଓ 1 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯିବ। ଏହା ସହ 1,08,000 ଟଙ୍କା ପର୍ଯ୍ୟନ୍ତ ସୁଧ ସବସିଡିର ବ୍ୟବସ୍ଥା ମଧ୍ୟ ରହିଛି। ଝୁମ୍ପୁଡ଼ି ଘରେ ରହୁଥିବା ଲୋକେ, ଷ୍ଟ୍ରିଟ୍ ଭେଣ୍ଡର ଓ କାର୍ଯ୍ୟରତ ମହିଳାଙ୍କୁ ପ୍ରାଥମିକତା ଦିଆଯାଉଛି। ପରବର୍ତ୍ତୀ ଖବର, ଫେବୃଆରୀରେ ଏହିସବୁ ଦିନ ଖୋଲିବନି ବ୍ୟାଙ୍କ, ଦେଖନ୍ତୁ ଆରବିଆଇର ଲିଷ୍ଟ। ଫେବୃଆରୀ ମାସ ସବୁଠାରୁ ଛୋଟ ମାସ ହୋଇଥିବାରୁ ବ୍ୟାଙ୍କ ଛୁଟି ଅପେକ୍ଷାକୃତ କମ୍ ଥାଏ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପ୍ରତି ମାସରେ ବ୍ୟାଙ୍କ ଛୁଟି ଘୋଷଣା କରେ। ଆରବିଆଇ ନିୟମ ଅନୁସାରେ ପ୍ରତି ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ସମସ୍ତ ରବିବାର ବ୍ୟାଙ୍କଗୁଡ଼ିକ ବନ୍ଦ ରହିଥାଏ। ଏହି ବର୍ଷ ମଧ୍ୟ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର, ଅର୍ଥାତ୍ ଫେବୃଆରୀ 14 ଏବଂ 28 ତାରିଖରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହା ସହିତ ଫେବୃଆରୀ 1, 8, 15 ଏବଂ 22 ତାରିଖରେ ଚାରୋଟି ରବିବାର ଅଛି। ଏହାର ଅର୍ଥ ହେଉଛି ଛଅଟି ଛୁଟି ରହିବ। ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ଛୁଟି କମ୍ କିମ୍ବା ଅଧିକ ପରିମାଣର ଭିନ୍ନ ହୋଇଥାଏ। କିନ୍ତୁ ଫେବୃଆରୀରେ ଲୋସାର, ଛତ୍ରପତି ଶିବାଜୀ ମହାରାଜ ଜୟନ୍ତୀ ଏବଂ ରାଜ୍ୟ ପ୍ରତିଷ୍ଠା ଦିବସ ଭଳି ଅବସରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଫେବୃଆରୀ 18 ତାରିଖରେ ଲୋସାର ପର୍ବ ପାଇଁ ସିକିମର ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଛତ୍ରପତି ଶିବାଜୀ ମହାରାଜ ଜୟନ୍ତୀ ପାଳନ ପାଇଁ ଫେବୃଆରୀ 19ରେ ମହାରାଷ୍ଟ୍ରରେ ବ୍ୟାଙ୍କଗୁଡ଼ିକ ମଧ୍ୟ ବନ୍ଦ ରହିବ। ସେହିପରି ରାଜ୍ୟ ପ୍ରତିଷ୍ଠା ଦିବସ ପାଇଁ ଫେବୃଆରୀ 20ରେ ମିଜୋରାମ ଏବଂ ଅରୁଣାଚଳ ପ୍ରଦେଶରେ ବ୍ୟାଙ୍କଗୁଡ଼ିକ ମଧ୍ୟ ବନ୍ଦ ରହିବ। ତେବେ ବ୍ୟାଙ୍କ ଗ୍ରାହକମାନେ କାରବାର ପାଇଁ ଇଣ୍ଟରନେଟ୍ ବ୍ୟାଙ୍କିଂ, ଏସ୍ଏମ୍ଏସ୍ ବ୍ୟାଙ୍କିଂ ଏବଂ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର, ଆସିବ କିଷାନ ନିଧି ଯୋଜନାର 22ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀମାନଙ୍କୁ କେନ୍ଦ୍ର ସରକାର ବାର୍ଷିକ 6000 ଟଙ୍କା ପ୍ରଦାନ କରନ୍ତି। ବର୍ତ୍ତମାନ ଏହି ଯୋଜନାର 22ତମ କିସ୍ତି ସମ୍ପର୍କରେ ଅପଡେଟ୍ ସାମ୍ନାକୁ ଆସୁଛି। ଚାଷୀମାନେ ଜାଣିବା ଗୁରୁତ୍ୱପୂର୍ଣ୍ଣ ଯେ ଅସମ୍ପୂର୍ଣ୍ଣ କାର୍ଯ୍ୟ ଯୋଗୁଁ ଏହି କିସ୍ତି ଅନେକ ଚାଷୀଙ୍କ ପାଇଁ ବିଳମ୍ବ ହୋଇପାରେ। ତେଣୁ ସେମାନେ ସମୟ ମଧ୍ୟରେ ଆବଶ୍ୟକୀୟ କାର୍ଯ୍ୟ ସମାପ୍ତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୂର୍ବ କିସ୍ତିର ସମୟସୀମାକୁ ଦେଖିଲେ ଅନୁମାନ କରାଯାଉଛି ଯେ ଫେବୃଆରୀରେ 22ତମ କିସ୍ତି ପ୍ରଦାନ କରାଯାଇପାରେ। ତେଣୁ ଚାଷୀମାନଙ୍କୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବା ପରିବର୍ତ୍ତେ ଏବେ ସେମାନଙ୍କର ସ୍ଥିତି ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 51,000 ଟଙ୍କା ଦେବେ ସରକାର।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ବିବାହ ଉପହାର ସାମଗ୍ରୀ ଯୋଗାଣ ପାଇଁ ଉତ୍କଳିକା ଓ ମହିଳା ଶିଶୁ ବିକାଶ ବିଭାଗ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ଯୋଜନାରେ ଝିଅମାନଙ୍କୁ ଶାଢ଼ୀ, ଚୁଡ଼ି, ପାଉଁଜି, ବିନ୍ଦି ଭଳି ବ୍ୟବହାର ସାମଗ୍ରୀ ମିଳିବ। ଏହିସବୁ ସାମଗ୍ରୀ ଉତ୍କଳିକା ମାଧ୍ୟମରେ ହିତାଧିକାରୀଙ୍କୁ ଯୋଗାଇ ଦେବେ ସରକାର। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ମୋଟ 51,000 ଟଙ୍କା ସହାୟତା ରାଶି ଦେବେ ସରକାର। ବାହାଘର ପଞ୍ଜୀକରଣ ହେବାର 7 ଦିନ ପରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 35,000 ଟଙ୍କା। ଉପହାର ପାଇଁ 10,000 ଓ ସାଜସଜା ପାଇଁ 6,000 ଟଙ୍କା ଦେବେ ସରକାର। ପୂର୍ବରୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଗାଇଡଲାଇନ ଓ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ପରବର୍ତ୍ତୀ ଖବର, ଧସିଲା କୋଲଟାନ ଖଣି, 200ରୁ ଅଧିକ ମୃତ। କଙ୍ଗୋର ପୂର୍ବ ଭାଗରେ ଥିବା ରୁବାୟା କୋଲଟାନ ଖଣିରେ ଏକ ବଡ଼ ଧରଣର ଭୂସ୍ଖଳନ ଘଟିଛି। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ଏପର୍ଯ୍ୟନ୍ତ 200ରୁ ଅଧିକ ଲୋକ ମୃତ୍ୟୁ ହୋଇଥିବା ନିଶ୍ଚିତ କରାଯାଇଛି। ମୃତକଙ୍କ ମଧ୍ୟରେ ଶ୍ରମିକ ଓ ମହିଳା ଅଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଖଣିର ମାଟି ଧସି ଯାଇଥିଲା, ଯାହାଫଳରେ ସେଠାରେ କାମ କରୁଥିବା ଲୋକେ ମାଟି ତଳେ ପୋତି ହୋଇଯାଇଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଆକାଶରେ ପୁଣି ଯୁଦ୍ଧର କଳା ବାଦଲ। ଆମେରିକା ଇରାନ ମଧ୍ୟରେ ବଢ଼ିଲା ଯୁଦ୍ଧ ଆଶଙ୍କା। ବିଶ୍ୱର ମହାଶକ୍ତି ଆମେରିକା ଏବଂ ଇସଲାମିକ ରାଷ୍ଟ୍ର ଇରାନ ମଧ୍ୟରେ ଘନାଉଛି ଯୁଦ୍ଧ ଆଶଙ୍କା। ଇରାନକୁ ବାରମ୍ବାର ଚେତାବନୀ ଦେଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅନ୍ୟପଟେ ଇରାନ ମଧ୍ୟ ଆରପାର ଲଢ଼େଇ ପାଇଁ ଘୋଷଣା କରିଛି। ଇରାନର ସର୍ବୋଚ୍ଚ ନେତା ଆୟତୁଲା ଅଲି ଖାମନେଇ ତାଙ୍କ ସୈନ୍ୟଙ୍କୁ ପ୍ରସ୍ତୁତ କରି ରଖିଛନ୍ତି। କେବଳ ସୈନ୍ୟ ନୁହେଁ, କ୍ଷେପଣାସ୍ତ୍ର ମଧ୍ୟ ପ୍ରସ୍ତୁତ ରଖିଛନ୍ତି। ସେପଟେ ଇରାନର ସୁପ୍ରିମୋ ନେତା ଖାମନେଇଙ୍କ ବିରୋଧରେ ଜୋରଦାର ବିକ୍ଷୋଭ ଜାରି ରହିଛି। ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି। ପ୍ରତିବାଦକୁ ଦମନ କରିବାକୁ ଇରାନର ସୁରକ୍ଷା କର୍ମୀମାନେ ବିକ୍ଷୋଭକାରୀଙ୍କ ଉପରକୁ ଗୁଳିମାଡ଼ କରୁଥିବାର ଅଭିଯୋଗ ହୋଇଛି। ସୁରକ୍ଷା କର୍ମୀଙ୍କ ଗୁଳିମାଡ଼ରେ ବର୍ତ୍ତମାନ ସୁଦ୍ଧା 6000ରୁ ଅଧିକ ନାଗରିକଙ୍କ ଜୀବନ ଗଲାଣି। ତେବେ ଆମେରିକାର ବାରମ୍ବାର ଧମକ ସତ୍ତ୍ୱେ ଇରାନ ମୁଣ୍ଡ ନୁଆଉନଥିବା ଦେଖିବାକୁ ମିଳିଛି। ଆମେରିକା କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ଏହାର କଡ଼ା ଜବାବ ଦେବାକୁ ଚେତାବନୀ ଦେଇଛନ୍ତି ଇରାନ ସରକାର। ପରବର୍ତ୍ତୀ ଖବର, ଚୀନରେ ଗୋଟିଏ ପରିବାରର 11 ଜଣଙ୍କୁ ଫାଶୀ। ମିଆଁମାରରେ ଅନଲାଇନ ଠକେଇ ସମେତ ଗମ୍ଭୀର ଅପରାଧରେ ଜଡ଼ିତ ମିଙ୍ଗ ପରିବାର ଗ୍ୟାଙ୍ଗର 11 ଜଣ ସଦସ୍ୟଙ୍କୁ ଚୀନ ଫାଶୀ ଦେଇଛି। ଏମାନେ ହତ୍ୟା, ଅବୈଧ କବଜା ଓ ଠକେଇ ଭଳି ଗମ୍ଭୀର ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ମିଙ୍ଗ ପରିବାର ଉତ୍ତର ମିଆଁମାରର ଚାରି ବଡ଼ ଅପରାଧିକ ପରିବାର ମଧ୍ୟରେ ଅନ୍ୟତମ ଥିଲେ। ଏମାନେ ଶତାଧିକ ସ୍କାମ ସେଣ୍ଟର ଚଳାଉଥିଲେ। ଏଥିରେ କାମ କରୁଥିବା ମଜୁରିଆଙ୍କୁ ଜବରଦସ୍ତି ରଖାଯାଉଥିଲା। ପଳାୟନ ପାଇଁ ଚେଷ୍ଟା କରୁଥିବା ଲୋକଙ୍କୁ ହତ୍ୟା କରାଯାଉଥିଲା। ଏହିସବୁ ସେଣ୍ଟରରେ ଇଣ୍ଟରନେଟ ଠକେଇ, ବେଶ୍ୟାବୃତ୍ତି ଓ ଡ୍ରଗ୍ସ ଉତ୍ପାଦନ ଭଳି ଅବୈଧ କାର୍ଯ୍ୟକଳାପ ହେଉଥିଲା। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆ ଓପନ ଫାଇନାଲରେ ଆଲକାରାଜ। ବିଶ୍ୱର 1 ନମ୍ବର ଟେନିସ୍ ଖେଳାଳି ସ୍ପେନର କାର୍ଲୋସ ଆଲକାରାଜ ଅଷ୍ଟ୍ରେଲିଆ ଓପନ ପୁରୁଷ ଏକକ ଫାଇନାଲରେ ପ୍ରବେଶ କରିଛନ୍ତି। ସେମିଫାଇନାଲରେ ସେ ଆଲେକ୍ଜାଣ୍ଡରଙ୍କୁ 6-4, 7-6, 6-7, 6-7, 7-5 ସେଟ୍ରେ ପରାସ୍ତ କରିଛନ୍ତି। ଏହି ପ୍ରତିଯୋଗିତାଟି ପ୍ରାୟ 5 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା। ଫାଇନାଲରେ ତାଙ୍କର ମୁକାବିଲା ନୋଭାକ ଜୋକୋଭିକ୍ କିମ୍ବା ଜାନିକ୍ ସିନରଙ୍କ ସହ ହେବ। ଆଲକାରାଜ ପୂର୍ବରୁ ଅନ୍ୟ ତିନୋଟି grand slam, French open, US open ଓ ୱିମ୍ବଲଡନ ଜିତିଥିବା ବେଳେ ଅଷ୍ଟ୍ରେଲିଆନ ଓପନ ଜିତିଲେ ତାଙ୍କର କ୍ୟାରିୟର ସ୍ଲାମ୍ ପୂରଣ ହେବ।